ଦେଖନ୍ତୁ, ଗୋଟେ ଅଡ୍ ଟାଇମ୍ରେ ଆପଣ ଆସି ପହଞ୍ଚିଲେ।
ଆରେ ରୁହ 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 ଭାଇ, ହେ ଭାଇ, ଆମର ପୁରା ଝାଳ ନାଳ ଆଣ୍ଠି ହେଇଗଲାଣି। ଭାଇ, ତମେ ବାଇଟ୍ ଦବାକୁ ଆଇଛ ନା ଏଠିକି ଆଉ କଣ କରିବା ପାଇଁ ଆସିଛ?
ଟପାଟପ ଟପାଟପ ଟପାଟପ।
ମୁଁ ଭାବୁଛି, ମୋ ମତରେ ସେ ରୋଷ୍ଟର ମାନେ ହିଁ ମୋର ପ୍ରକୃତ ବନ୍ଧୁ।
ଭାଇ, ତମେ ନିଜେ କହିଛ, ଦେଖ, ରୋଷ୍ଟର ମାନେ ହେଉଛନ୍ତି ତମର ପ୍ରକୃତ ବନ୍ଧୁ। ସେଥିପାଇଁ ମୁଁ ଆଶା କରୁଛି ଅବିକା ମୁଁ ଯାହା ସବୁ କହିବି କି ଯାହା ଆପଣଙ୍କ ଭିଡ଼ିଓ ବିଷୟରେ, ମାନେ ଏଇ ଯୋଉ ବାଇଟ୍ ତା ବିଷୟରେ କହିବି, ଆପଣ ଜମା ବି ଖରାପ ଭାବିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କାହିଁକିନା ଭାଇ ଆମର ବଢ଼ିଆ ବାଇଟ୍ ଦେଇଛନ୍ତି, ମାନେ କହିଛନ୍ତି ଯେ
ଆକ୍ସନ୍ ପାଇଁ ଓଡ଼ିଆରେ ଆଉ କିଏ ଅଛି ଦେଖାନ୍ତୁ।
ଅନୁଭବ ଅରିନ୍ଦମକୁ ଛାଡ଼ିଦେଲେ ଆଉ ଓଡ଼ିଆ ମାର୍କେଟରେ କେହି ନାହାନ୍ତି ଯେ ଫାଇଟ୍ ସିନ୍ କରିବା ପାଇଁ। ମାନେ ସେ ବାବୁସାନକୁ ମାନେ ଟାର୍ଗେଟ କରି କହିଦେଇଛନ୍ତି।
ଆଉ କ'ଣ କେକେ ସହିତ ବାବୁସାନ ମହାନ୍ତି ଆସିକି ଫାଇଟ୍ କରିବ?
ମାନେ ବାବୁସାନ କ'ଣ ଲଢ଼ିବ କେକେ ସାଙ୍ଗରେ? ସେ ସବୁ ବିଷୟ ବିଷୟରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓ ଜଲ୍ଦି ସେୟାର କରିବା ପୂର୍ବରୁ ଜଲ୍ଦି ଭିଡ଼ିଓ ଲାଇକ୍ କରି, ସବସ୍କ୍ରାଇବ୍ କରି, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବାକୁ ଚାହିଁଛି। ଆପଣମାନେ ଜଲ୍ଦି ଜଲ୍ଦି ସେୟାର କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣଙ୍କ ଭାଇ ଏମିତି ଭିଡ଼ିଓ ନେଇକି ଆସେ। କାହିଁକିନା ଭାଇ, ଆପଣଙ୍କ ଭାଇ କାହାରିକୁ ଡରେନି, କାହିଁକିନା ଆମେ ହେଉଛୁ କ'ଣ କଟକ ଟୋକା।
କଟକ ଟୋକା ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିକି ପୁଣି ଥରେ ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ସାରା ମଜା ମଜା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଫାଇନାଲି ବହୁତ ହି ପ୍ରତୀକ୍ଷିତ ଫିଲ୍ମ, ଯାହା ଉପରେ ମୁଁ ଅବିକା ଭିଡ଼ିଓ କରିନଥିଲି, ସଲାମ ଭୁବନେଶ୍ୱର ରିଲିଜ୍ ହେଇସାରିଯାଇଛି। ଠିକ୍ ଅଛି, ରିଲିଜ୍ ହେଇଯାଇଛି। ତ ବହୁତ ସାରା ଲୋକ ଯାଇଥିଲେ, ମୁଁ ଦେଖିବାକୁ ଯାଇଥିଲି ଖାଲି ବାହାରୁ, ଭିତରକୁ ମୋର ଯିବାକୁ ସାହସ ହେଲାନି। ବହୁତ ସାରା ଲୋକ ଥିଲେ ସେଠି, ପାଖାପାଖି 20-30 ହଜାର ଲୋକ ଥିଲେ ସେଠି। ତ କ'ଣ କରିବା ଭାଇ, ଫିଲ୍ମର ରିଭ୍ୟୁ କେମିତି, ମାନେ ମୁଁ ଭାବିଲି ତାପରେ ବାହାରେ ଠିଆ ହେଇକି ଯେ ମାନେ କ'ଣ କରିବି, ଭିତରକୁ ଯିବି କି ନାହିଁ। ତ ଫାଇନାଲି ତାପରେ ମୁଁ ଭିତରକୁ ଗଲି, ଫିଲ୍ମଟି ଦେଖିଲି। କିନ୍ତୁ ଏ ଭିଡ଼ିଓରେ ଆମେ ଫିଲ୍ମର ରିଭ୍ୟୁ, ଫିଲ୍ମ କେମିତି ସେଟା କହିବିନି, ସେଟା ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଏ ଭିଡ଼ିଓରେ ରହିବ ଆମର ଭାଇ ଆମର ଜିମ୍ରେ ଥିବା ଅବସ୍ଥାରେ ଆମର ବାବୁସାନକୁ ଭାଇ ବହୁତ ଜୋରେ ଇନସଲ୍ଟ ସେ କରିଛନ୍ତି। ହେଲା, ମୋତେ ଲାଗୁଛି ବୋଧେ ଭାଇ ଆମର ପାୱାର ଫିଲ୍ମ ଦେଖିନାହାନ୍ତି। ତ ସେ କହିଛନ୍ତି ଯେ
ଆଉ କ'ଣ କେକେ ସହିତ ବାବୁସାନ ମହାନ୍ତି ଆସିକି ଫାଇଟ୍ କରିବ?
ମାନେ ବାବୁସାନ କ'ଣ କେକେ ସାଙ୍ଗରେ ଲଢ଼ିପାରିବ? ସିଏ କ'ଣ ଭାଇ 6 ଫୁଟ ଟୋକା ଗୋଟେ ହେଇଛି ଯେ ସେ ଲଢ଼ିବ? ଭାଇ, ମୁଁ କହିବା ମାନେ ହେଉଛି ଇଏ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଏମିତି ଗୋଟେ ବଡ଼ ନାମୀ ଦାମୀ ହିରୋ, ଗୋଟେ ବହୁତ ବଡ଼ 6 ଫୁଟିଆ ଟୋକା, ଯିଏକି ଖାଲି ଅନୁଭବ ଅରିନ୍ଦମ ସାଙ୍ଗରେ ଟକ୍କର ଦେଇପାରିବ। ଆଉ ତା ଟକ୍କରରେ ଭାଇ କେହି ନାହାନ୍ତି, ଭାଇ ତାଙ୍କ ଟକ୍କରରେ ଆଉ କେହି ନାହାନ୍ତି। ଭାଇ, ସେ ବହୁତ ଇଗୋରେ, ବହୁତ ଆଟିଟ୍ୟୁଡ଼ରେ କହୁଛନ୍ତି।
ଅରିନ୍ଦମ ଅନୁଭବକୁ ଛାଡ଼ିଦେଲେ।
ଆପଣ ଭାବନ୍ତୁ, ଗୋଟେ ଭିଲିଆନ ଠିଆ ହେଇଥିବ।
ଯଦି ଗୋଟେ ହିରୋ ଠିଆ ହେଇଥିବ, 30-40 ଜଣଙ୍କୁ ମାରିକି ଗୋଟେ ଜିନିଷ ହାସଲ କରିବାର ଥିବ, ତ ସେଇଟା ଦେଖାଯିବା ଦରକାର।
ଭାଇ, ଆମେ ଏପା ଏମିତିଆ ମାଡ଼ କେତେ ଦେଖିଲେଣି ଭାଇ। ସ୍ୱରାଜ ଭଳିଆ ହିରୋ, ସିଏ କେତେ ଟୋକାକୁ ମାରିକି ଗଡ଼େଇ ଦେଲାଣି ଫିଲ୍ମରେ। ଏବେ ଯାଇଛି ଭାଇ ଗୁଡୁ ଗ୍ୟାଙ୍ଗଷ୍ଟର, ସେଥିରେ ଶୈଳେନ୍ଦ୍ର ଭାଇ ଯେଉଁ ମାଡ଼ ମାରୁଛି, ମାନେ ମୋତେ ଲାଗୁନଥିଲା ଯେ ଗୋଟେ ଛୋଟ ପିଲାଟା ଏତେ ମାଡ଼ ମାରିପାରିବ। କିନ୍ତୁ ଭାଇ, ତା ମାଡ଼ ବି ରିଏଲିଷ୍ଟିକ୍ ଲାଗୁଛି। ସେ ଏତେ ପିଲାକୁ ଭାଇ ମାରିକି ଗଡ଼ୁଛି, ଆମକୁ ଟୋଟାଲ ଲାଗିଲା ଯେ ଭାଇ ଏ ଫେକ୍ ଲାଗୁଛି। ତ ତମେ କହିବା ମାନେ କ'ଣ, ମାନେ ଭିଲିଆନ ସାଙ୍ଗରେ ଲଢ଼ିବା ପାଇଁ ହେଲା ମାନେ ଗୋଟେ ବଡ଼ ଚଉଡ଼ା ଟୋକା ଗୋଟେ ଦରକାର, ଭାରି ଗୋଟେ ବହୁତ ବଡ଼ ବଡି ଫଡି ତମେ କରିକି ଆସିଛ ଯେ ମାନେ ତମେ ନିଜକୁ ନିଜ କ'ଣ ଭାବୁଛ ଯେ ମାନେ ସଲମାନ ଖାନ କି ହୃତିକ ରୋଶନ, ମୁଁ ଜାଣିପାରୁନି।
ଆଚ୍ଛା।
ତ ଫାଇନାଲି ରିଲିଜ ହେଇଯାଇଛି ସଲାମ ଭୁବନେଶ୍ୱର। ଠିକ୍ ଅଛି, 2 ବର୍ଷ ହେଲାଣି ଭାଇ ସୁଟିଂ ଚାଲିଥିଲା, ଏବେ ହେଇଛି ମାନେ ରିଲିଜ। ମାନେ କହିବାର ମାନେ କ'ଣ ଯେ ମାନେ ଓଡ଼ିଆ ଫିଲ୍ମ ଆଜିକାଲି ଆପଣମାନେ ଜାଣିଥିବେ, 2-3 ମାସରେ ସୁଟିଂ ହେଇକି ବି ମାନେ ରିଲିଜ ହେଇଯାଉଛି। 2-3 ବର୍ଷ ଲାଗେ କେଉଁଠି ବଲିଉଡ଼ ହଲିଉଡ଼ ଲେଭେଲରେ ସେସବୁ ଲାଗେ। କିନ୍ତୁ ଭାଇଙ୍କର ଆମର ଏମିତିଆ ଗୋଟେ କନଫିଡେନ୍ସ ଥିଲା ଯେ ପାର୍ଟ 1 ସୁଟିଂ ସରିନି, ପାର୍ଟ 2 ପାଇଁ ବି ସୁଟିଂ ଆରମ୍ଭ ହେଇଯାଇଥିଲା। ସେଥିପାଇଁ ତାଙ୍କର 2 ବର୍ଷ ଟାଇମ୍ ଲାଗିଗଲା। ତା ଭିତରେ ପିଣ୍ଟୁ ନନ୍ଦ ଆମର ଚାଲିଗଲେ, ଆଉ ସୁଧାକର ଭାଇନାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ତ କଥା ଘୋଡ଼େଇବା ପାଇଁ ଏଇ ଭାଇକି କହିଦେଇଥିବ, ଠିକ୍ ଅଛି। ତ ସେଗୁଡ଼ା ସବୁ ପର କଥା। ମୁଁ ଏଠି ସେ ବିଷୟରେ ସେଥିପାଇଁ ମୁଁ ଭିଡ଼ିଓ କରୁଥିଲି କି ଆପଣଙ୍କୁ ରୋଷ୍ଟ କରୁଥିଲି। ଆପଣ ଏଠି ଯେଉଁ ବେଜିତ କରୁଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହିରୋକୁ, ତ ମୋ ଭିଡ଼ିଓଟାର କରିବାର ରିଜିନ୍ ହେଉଛି କେବଳ ସେଇଆ, ତମ ଫିଲ୍ମ ଭଲ ହେଇଛି କି ଖରାପ ହେଇଛି ତମେ କହିବାକୁ ଭାଇ କିଏ? ପବ୍ଲିକ କହିବେ, ଆମେ କହିବୁ, ଆମେ ଦେଖିଲା ପରେ ସେଇଟା ଆମେ କହିବୁ ଫିଲ୍ମ ଭଲ ହେଇଛି କି ଖରାପ ହେଇଛି। ତମେ ନିଜେ ନିଜ ଓପିନିଅନ୍ ଦେବା କିଏ? ମାନେ ଭାଇ କହୁଛ ନିଜ ବାଟରେ କ'ଣ ଆକ୍ସନ୍ ହିରୋ ଓଡ଼ିଆରେ ଓଡ଼ିଶାରେ ନାହାନ୍ତି, ଆକ୍ସନ୍ ଫିଲ୍ମ ହେଇନି?
ଆକ୍ସନ୍ ପାଇଁ ଓଡ଼ିଆରେ ଆଉ କିଏ ଅଛି ଦେଖାନ୍ତୁ।
ଭାଇ, ଅଭିମନ୍ୟୁ କେବେକା ଫିଲ୍ମ ଜାଣିଛ? ଅଭିମନ୍ୟୁ ଭଳିଆ ଫିଲ୍ମ ତମେ ଦେଖିଥିବ ଓଡ଼ିଆ ଇଣ୍ଡଷ୍ଟ୍ରିରେ? ଅଭିମନ୍ୟୁ ଭଳିଆ ଫିଲ୍ମ ହେଲାଣି? ଅଭିମନ୍ୟୁ ଦେଖ, ଅଗସ୍ତ୍ୟା ଦେଖ, ତା ପୂର୍ବରୁ ଗୋଟେ ମୁଁ କହିବି ଆସିଥିଲା ଦିବାନା ଫିଲ୍ମ, ସେଟା ବି ଗୋଟେ ଦେଖ। ମାନେ ତମେ କ'ଣ କହୁଛ, ଆକ୍ସନ୍ ଫିଲ୍ମ ହେଇନି?
ହଁ, ତମେ ଏକୁଟିଆ ଆକ୍ସନ୍ ଫିଲ୍ମ ନେଇକି ଆଇଛ। କେଉଁ ଟାଇପ୍ର ଆକ୍ସନ୍ ହେଇଛି ଫିଲ୍ମରେ ମୁଁ ନିଜେ ଦେଖିକି ଆସିଲି ଭାଇ, ମୁଁ ଜାଣିପାରୁଛି ଭଲ କରିଛ, ନୋ ଡାଉଟ୍। କିନ୍ତୁ ଭାଇ, ଯେଉଁ ଟ୍ରେମେଣ୍ଡସ୍ ହେବା କଥା, ଯେଉଁ ଜବରଦସ୍ତ ହେବା କଥା, ତମ ଭିତରେ ଯେଉଁ ମାନେ ଭର୍ତ୍ତି ହେଇକି ଅଛି ଯେ ମୁଁ ୱାନ୍ ଏତେ ଜବରଦସ୍ତ କରି, ଟୁ ପାଇଁ ଲୋକ ଏକ୍ସାଇଟମେଣ୍ଟରେ ଅପେକ୍ଷା କରି ରହିବେ, ଭାଇ ଟୋଟାଲି ଏକ୍ସାଇଟମେଣ୍ଟ ମୋତେ ଲାଗିଲା ନାହିଁ ଫିଲ୍ମ ଦେଖିଲା ପରେ। ତ ପରେ କହିବି ତାପରେ ନେକ୍ସଟ ଭିଡ଼ିଓରେ। କିନ୍ତୁ ମୁଁ କହିବି ଭାଇ, ଇଗୋ ଟିକେ କମ୍ କର, ଆଟିଟ୍ୟୁଡ଼ ଟିକେ କମ୍ କର। ଆଉ ତମେ ଯେଉଁ ନାଁ ନେଇ ସମସ୍ତଙ୍କର, ମୁଁ ଦେଖିଛି ଆ ପୂର୍ବରୁ ବି ତମେ ବହୁତ ଜଣଙ୍କ ବିଷୟରେ ବାଇଟ୍ ଦେଇଛ, ସମସ୍ତଙ୍କର ନାଁ ନେଇକି ଭାଇ ଡାଇରେକ୍ଟ ତମେ କହୁଛ। ତମେ ଭାଇ ନାଁ ନେଇକି ସମସ୍ତେ ଡାଇରେକ୍ଟ କହିବ, ତମେ ଭାଇ କିଏ? ହଁ, ଅରିନ୍ଦମ ଅନୁଭବକୁ ଛାଡ଼ିଦେଲେ ଆଉ ବାବୁସାନ ଲଢ଼ି ପାରିବନି, ତମେ ଏକୁଟିଆ କାଢୁଆ ଗୋଟେ ଲଢ଼ିକି ତମେ ଓପାଡ଼ି ପକେଇ ଥୋଇଦେବ। ଭାଇ, ସେଟା ହେଉଛି ଫିଲ୍ମ, ସେଟା ଗୋଟେ ଫିକ୍ସନାଲ ଷ୍ଟୋରି, ଯେଉଁଟାକି ଫେକ୍ ଜିନିଷ। ସେଠି ଆମେ କାହାକୁ କାହାକୁ ସମସ୍ତେ ଦେଖିପାରିବେ। ଭାଇ, ତେଲୁଗୁରେ ମାନେ ଧନୁଷ ଭଳିଆ ଆକ୍ଟର, ଭାଇ ଧନୁଷକୁ ଜାଣିଥିବେ ଆପଣମାନେ, ଚେମାଡ଼ା କେଁ କେଁ ନକ ନକ ସେ ହେଉଥାଏ। ଭାଇ, ସିଏ ଯଦି ମାରିକି 100 ଜଣଙ୍କୁ ଗଳେଇ ଦେଇ ପାରୁଛି, ଭାଇ ସେଟା ବି ରିଏଲିଷ୍ଟିକ୍ ଲାଗୁଛି ଭାଇ, କିଛି ଲାଗୁନି। ତମେ କହିବ ଖାଲି ବଡି ଥିଲେ ହବ କି? ବଡି ତମେ ରଖିଛ କି? ଏଇଟା କି ବଡି? ବଡି ଦେଖିଛ? ଆମ ଓଡ଼ିଆରେ ପିଲା ଅଛନ୍ତି, ଓଡ଼ିଆ ପିଲା, ଓଡ଼ିଶା ପିଲା ଅଛନ୍ତି, ମାନେ ଭୟଙ୍କର ଭୟଙ୍କର ବଡି ଅଛନ୍ତି। ତମେ ଏଇ ବଡି ରଖିକି ଏତେ ଶୋ ଭାଇ ମାରୁଛ, କାହିଁକି ଶୋ ମାରୁଛ ମୁଁ ଜାଣିନି। ଠିକ୍ ଅଛି, ଦେଖାଯାଉ ତମର ଏଇ ଫିଲ୍ମ ପରେ ଆଉ କେତେଟା ଫିଲ୍ମ ଆସୁଛି। ମୁଁ ଏଠି ଗ୍ୟାରେଣ୍ଟି ଦେଇ କହିବି ଭାଇ, ଏଇ ପାର୍ଟ ୱାନ୍ ପାର୍ଟ କାହିଁ ସୁଟିଂ ସରିଯାଇଛି, ତାପରେ ଆଉ ତମର ଭାଇ ଫିଲ୍ମ ଆଉ ଆସିବନି ମୋତେ କାହିଁ ଲାଗୁନାହିଁ। ହେଲା, କାହିଁ ତମ ଭିତରେ ଯେଉଁ ଗର୍ବ ଅହଙ୍କାର ସବୁ ଭରିକି ଅଛି ମୋତେ ଲାଗୁନି। ତମେ ଗୋଟେ ଭଲ ଫିଲ୍ମ କରିଛ, ଭଲ କୁହ, ମୁଁ ଭଲ କାମ କରିଛି, ଆପଣଙ୍କ ହାତରେ ଛାଡ଼ିଲି, ଆପଣମାନେ ଦେଖିକି କହିବେ ଫିଲ୍ମ କେମିତି। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ବହୁତ ମୋତେ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଏଇ ଭିଡ଼ିଓଟି ଯାଇକି ରାଜବୀର ଭାଇଙ୍କ ପାଖରେ ପହଞ୍ଚିବ, ଆଉ ଆଟଲିଷ୍ଟ ସେ ସବୁ ଯାହା ଯାହା ସବୁ ବାଇଟ୍ ଦେଇଛନ୍ତି ସେ ନିଜେ ଭାବିପାରିବେ ଯେ ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ କହିବା ପୂର୍ବରୁ ଟିକେ ଭାବିଚିନ୍ତି ବାଇଟ୍ ଦେବା କଥା, ନହେଲେ ଭାଇ ଏମିତି ଆମେମାନେ ଆସିକି ତାଙ୍କୁ ରୋଷ୍ଟ କରିବା ପାଇଁ ବସିଯିବୁ। ତ ରୋଜ ଦେଖା ନେକ୍ସଟ ଭିଡ଼ିଓରେ। Tata, bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put